Hello everyone, welcome to my channel. ଆଜି OSTT exam ସରିଯାଇଛି। 9/2/2022ରେ OSTT exam ସରିଯାଇଛି ଏବଂ ଆମେ ଆଜି OSTTର ଓଡ଼ିଆ ଆଉ ଇଂଲିଶର ଆନ୍ସର୍ କିକୁ ଡିସ୍କସନ୍ କରିବା। ହଁ, ଏଇଟା ଅନଅଫିସିଆଲ୍ ଆନ୍ସର୍ କି, କିଛି ଦିନ ପରେ ଅଫିସିଆଲ୍ ଆନ୍ସର୍ କି ଆସିବ, ତ ଆପଣମାନେ ମ୍ୟାଚ୍ କରିନେବେ। ମୁଁ ସେଟ୍ ଏର ଆନ୍ସର୍କୁ, ମୋ ପାଖରେ ସେଟ୍ ଏର କ୍ୱେଶ୍ଚିନ୍ ଅଛି, ତେଣୁକରି ମୁଁ ସେଟ୍ ଏର କ୍ୱେଶ୍ଚିନ୍କୁ ଡିସ୍କସ୍ କରିବି। ଆପଣମାନେ ଦେଖିବେ ଯେ କ୍ୱେଶ୍ଚିନ୍କୁ ଆପଣମାନେ ଜମା ବି ତାର ଲାଇକ୍ ନମ୍ବର ଆଉ ଅପସନ୍କୁ ଦେଖିବେନି, କ୍ୱେଶ୍ଚିନ୍ ଆଉ ଆନ୍ସର୍କୁ ଦେଖନ୍ତୁ ଆପଣ କ'ଣ ଅପସନ୍ କରିଛନ୍ତି। ମୋ ସେଟ୍ରେ ଯାହା 1 ନମ୍ବରରେ ଅଛି, ସେଟ୍ ବି ସି ଡିରେ ଅଲଗା ନମ୍ବର 2 ନମ୍ବର ବା 4 ନମ୍ବରରେ ଥାଇପାରେ, ତେଣୁ ଆପଣମାନେ ଚେକ୍ କରିନେବେ, ଆନ୍ସର୍କୁ ମିଳେଇ ନେବେ। ଓକେ, ତ ଆମେ ଟାଇମ୍ ୱେଷ୍ଟ ନ କରିକି ଡାଇରେକ୍ଟ ଡିସ୍କସନ୍ କରିବା। ତ ଏଇଟା ଫାର୍ଷ୍ଟ 5 କ୍ୱେଶ୍ଚିନ୍ସ ପ୍ୟାସେଜରୁ ଅଛି, ତ ମୁଁ ଆଉ ପ୍ୟାସେଜ ଉପରେ କିଛି ବି ଡିସ୍କସନ୍ କରୁନି, ଡାଇରେକ୍ଟ ଆନ୍ସର୍ କହୁଛି। 1 ନମ୍ବରର ଆନ୍ସର୍ ହେବ ବି। ଓକେ, ସେ କହିଥିଲା କ'ଣ ଘୋଷଣା କରିବା ପାଇଁ ରୁଜଭେଲ୍ଟଙ୍କ ଚର୍ଚିଲଙ୍କ ଉପରେ ଚାପ ପକାଉଥିଲେ। ତାର ଉତ୍ତର ହେବ କ'ଣ ନା ଭାରତକୁ ସ୍ୱାଧୀନତା ପ୍ରଦାନ ସମ୍ପର୍କୀୟ। ଓକେ, ୟାର ହେଉଛି ରାଇଟ୍ ଆନ୍ସର୍ ଏଇଆ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ରୁଷିଆ ଇଂଲଣ୍ଡ ସହିତ କାହିଁକି ମିଶିଥିଲା? 2 ନମ୍ବର ଆନ୍ସର୍ ହେଉଛି ହିଟଲର ରୁଷିଆ ଉପରେ ଆକ୍ରମଣ କରିଥିଲେ ବୋଲି ସେ ମିଶିଥିଲା। 2 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ବିଦାୟ ବାର୍ତ୍ତାରେ ମାର୍ଶାଲ ଚିଆଙ୍ଗ ଭାରତକୁ ବ୍ରିଟିଶ ସରକାର ରାଜନୈତିକ କ୍ଷମତା ପ୍ରଦାନ ସପକ୍ଷରେ କାହିଁକି କହିଥିଲେ? ନା ଏହାଦ୍ୱାରା ଭାରତ ଜାପାନ ବିରୁଦ୍ଧରେ ପୂର୍ଣ୍ଣ ଶକ୍ତିରେ ଲଢ଼ିପାରିବ। ଏଇଟା ହେଲା ରାଇଟ୍ ଆନ୍ସର୍। ଓକେ, ତ 4 ନମ୍ବର ଦେଖିବା। 4 ନମ୍ବରରେ କହୁଛି କେଉଁ ଘଟଣାରୁ ଭାରତ ପ୍ରତି ରୁଜଭେଲ୍ଟଙ୍କ ମନୋଭାବ ବୁଝିହୁଏ? ତ ସେ 4 ନମ୍ବରର ଆନ୍ସର ହେଉଛି ଭାରତର ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ କରିବା। ରୁଜଭେଲ୍ଟ ଯିଏ ଭାରତର ସ୍ୱାଧୀନତା ସଂଗ୍ରାମକୁ ସମର୍ଥନ କରୁଥିଲେ। ଏହାର ରାଇଟ୍ ଆନ୍ସର ହେଉଛି 4 ନମ୍ବରର ରାଇଟ୍ ଆନ୍ସର ହେଉଛି ସି। ତ ଏଇ ସବୁ କ୍ୱେଶ୍ଚିନ୍ର ଉତ୍ତର ଏଇ ପ୍ୟାସେଜ ଭିତରେ ଅଛି, ଏଇ ଟୋଟାଲ ପ୍ୟାସେଜ ଭିତରେ କ୍ୱେଶ୍ଚିନ୍ର ଉତ୍ତର ଅଛି, ତ ଆପଣମାନେ ଚାହିଁଲେ ନିଜେ ମଧ୍ୟ ଚେକ୍ କରିପାରିବେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ମଧ୍ୟ ସେଇ ପ୍ୟାସେଜରୁ, 5ଟା କ୍ୱେଶ୍ଚିନ୍ ଆମର ପ୍ୟାସେଜରୁ ଆସୁଛି। ତ ନେକ୍ସଟ କ୍ୱେଶ୍ଚିନ୍ କହୁଛି ଚୀନ ଦେଶର ନେତା ମାର୍ଶାଲ ଚିଆଙ୍ଗ କେଉଁ ଉଦ୍ଦେଶ୍ୟରେ ଭାରତ ଆସିଥିଲେ? ସେ କାହିଁକି ଚୀନ ଦେଶର ନେତା ଭାରତକୁ ଆସିଥିଲେ? ବଡ଼ଲାଟଙ୍କ ସହିତ ଯୁଦ୍ଧ ବିପକ୍ଷରେ ଆଲୋଚନା, ଏହାର ବିଷୟରେ ଆଲୋଚନା କରିବାକୁ ଆସିଥିଲେ। ଏହାର ଆନ୍ସର ହେଉଛି 5 ନମ୍ବର ଆନ୍ସର ହେଉଛି ସି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 6 ନମ୍ବର। ଓକେ, ସେ କହୁଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତାନ୍ତ ଶବ୍ଦ? ଏଇ ଯେଉଁ 6ଟି ଦେଇଛି ଏ ଭିତରୁ କୋଉଟା ତଦ୍ଧିତାନ୍ତ ଶବ୍ଦ ଅଟେ? ଓକେ, ତ ୟା ଭିତରୁ ୟାର ରାଇଟ୍ ଆନ୍ସର ହେଉଛି C. Okay, C is the right answer. ଧୈର୍ଯ୍ୟ ହେଉଛି ଗୋଟେ ତଦ୍ଧିତାନ୍ତ ଶବ୍ଦ, ଯିଏ ବି ଧୈର୍ଯ୍ୟକୁ ମାରିଛନ୍ତି ସେଇଟା ରାଇଟ୍ ଆନ୍ସର ହବ। ଓକେ, ତାପରେ 7 ନମ୍ବରକୁ ଯିବା। 7 ନମ୍ବର କହୁଛି ଷଣ୍ଢକୁ ପଘା ନାହିଁ। ଷଣ୍ଢକୁ ଏଇଠି ଲେଖିଲା ଯେ ଷଣ୍ଢକୁ ପଘା ନାହିଁ, ତ ଯୋଉ ଷଣ୍ଢକୁ ଦେଇଛି ଏଇଠି, ଏଇ ଯୋଉ କୁଟା ଏଇଟା କ'ଣ? ସବୁବେଳେ କୁ କ'ଣ ହୁଏ ନା ଆଇଦର ଦ୍ୱିତୀୟା ହବ ନହେଲେ ଚତୁର୍ଥୀ ହବ, କିନ୍ତୁ ଯେହେତୁ ଏଠି ଷଣ୍ଢ ପାଇଁ ବା କୁ ଦେଇଛି, ତ ଏଣୁକରି ଏଠି ଆନ୍ସର ହବ ଦ୍ୱିତୀୟା, ଏଠି ଚତୁର୍ଥୀ ହବ ନାହିଁ। ଆମେ ପଢ଼ିଛେ, ଯେଉଁମାନେ ବି ପଢ଼ିଛ ସେମାନେ ରାଇଟ୍ ଆନ୍ସର ଦେଇଥିବ ଯେ କାହିଁକି ଏଇଟା ଚତୁର୍ଥୀ ହେଲା ନାହିଁ, ଦ୍ୱିତୀୟା ହେଲା, କାହିଁକିନା ଏଥିରେ କିଛି ସମ୍ପ୍ରଦାନ କାରକ ବା କିଛି ଇଏରେ ଦଉନି ସେ। ଓକେ, ତେଣୁକରି ମାନେ କ'ଣ ଏଇଟା ଦାନାର୍ଥରେ ହଉନି କି କୌଣସି ଚତୁର୍ଥୀ ବିଭକ୍ତି ଜମା ଦେଖାଉନି, ତ ଏଇଟା ଦ୍ୱିତୀୟା ଏହାର ଉତ୍ତର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଓକେ, ସୀତାର୍ଥ କେଉଁ ସମାସ ନିଷ୍ପନ୍ନ ପଦ? ତ ସୀତାର୍ଥଟା କେଉଁ ସମାସ ହବ ନା ଆମେ କ୍ଲିଅରଲି ନୋଟିଫାଏ କରିପାରିବା ଯେ ସୀତାର୍ଥ ହେଉଛି ବହୁବ୍ରୀହି ସମାସ। Okay, A is the right answer. ଶୀତାର୍ଥ କ'ଣ ନା ଗୋଟେ ବହୁବ୍ରୀହି ସମାସ, ମନେ ରଖିବା ଶୀତାର୍ଥ ହେଉଛି ଗୋଟେ ବହୁବ୍ରୀହି ସମାସ। ଓକେ, ଯେଉଁମାନେ ପଢ଼ିଥିବେ ସେମାନେ ଆନ୍ସର କରିପାରିବେ କ୍ଲିଅରଲି। ନେକ୍ସଟ କ୍ୱେଶ୍ଚିନ୍ ଯିବା, 8 ନମ୍ବର ଗଲା, 9 ନମ୍ବରକୁ ଯିବା। କେଉଁ ଶବ୍ଦରେ ସତ୍ୱବିଧି ନିୟମରେ ବ୍ୟତିକ୍ରମ ଘଟି ନାହିଁ? ମାନେ ସତ୍ୱବିଧି ଯେଉଁ ନିୟମ ଆମେ ପଢ଼ିଛେ ତାର ସେଥିରେ କୌଣସି ଶବ୍ଦରେ, କେଉଁ ଶବ୍ଦ, ଏଇ ଯେଉଁ 4ଟା ଶବ୍ଦ ଦେଇଛି ସେଥିରେ କୌଣସି ସତ୍ୱବିଦ ର ବ୍ୟତିକ୍ରମ ଘଟି ନାହିଁ। ଆମେ ଦୁଇଟା ପଢ଼ିଥିଲେ ଯେ ଣତ୍ୱବିଦ ଆଉ ସତ୍ୱବିଦ, ତ ଏଥିରେ ସେ ସତ୍ୱବିଦରେ କେଉଁଥିରେ ବ୍ୟତିକ୍ରମ ଘଟି ନାହିଁ।
ତ ଆମେ ଫାଷ୍ଟ ଦେଖିବା ବି ଅପସନରେ ଦେଖିଲେ ବିସର୍ଗ, ବିସର୍ଗରେ କ'ଣ ବ୍ୟତିକ୍ରମ ଘଟିଛି କି? ବିସର୍ଗରେ କିଛି ବ୍ୟତିକ୍ରମ ଘଟିଛି? ହଁ, ଟିକେ ଘଟିଛି। ତାହେଲେ ଏଇଟା ହେବନି, ବିସ୍ତାର ବି ହେବନି, ଅନୁସରଣ ବି ହେବନି। ତ ହବ କୋଉଟା ନା ବସନ୍ତ। ବସନ୍ତରେ ସତ୍ୱ ଏଇ ଯେଉଁ ସରେ କିଛି ବ୍ୟତିକ୍ରମ ଘଟି ନାହିଁ, ତେଣୁକରି ଏଇଟା ହବ ବସନ୍ତ ହେଉଛି ତାର ରାଇଟ୍ ଆନ୍ସର। ଓକେ, ତାପରେ 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। 10 ନମ୍ବର କ'ଣ କହୁଛି? ଅଶୁଦ୍ଧି ନଥିବା ବାକ୍ୟଟିକୁ ଚିହ୍ନାଅ। କୋଉଟାରେ ଅଶୁଦ୍ଧି ନାହିଁ ନା ରଥଯାତ୍ରାରେ ଯେଉଁମାନଙ୍କର ସେଟ୍ ଏ ସେମାନେ ଡାଇରେକ୍ଟ ଦେଖିପାରିବେ, ଯେଉଁମାନଙ୍କର ସେଟ୍ ଏ ନୁହଁ ସେମାନେ କ୍ୱେଶ୍ଚିନ୍କୁ ମିଳେଇବେ। ଅଶୁଦ୍ଧି ନଥିବା ରଥଯାତ୍ରାରେ ଜନତାମାନଙ୍କର ପ୍ରବଳ ଭିଡ଼ ହୁଏ। କ'ଣ? ରଥଯାତ୍ରାରେ ଜନତାମାନଙ୍କର ପ୍ରବଳ ଭିଡ଼ ହୁଏ। ଏଥିରେ ଜନତାମାନଙ୍କର ହେଉଛି ଭୁଲ ଅଛି, ଏଠି ହବ ନାହିଁ ଜନତାମାନଙ୍କର। କୋଣାର୍କର କଳା ପାଟ ବତା ମନମୁଗ୍ଧକର। ଓକେ, ଏଇଟା ଟିକେ ଲିଭି ଯାଇଛି, ମୁଁ ପଢ଼ିପାରୁନି। ତ ନେକ୍ସଟକୁ ଦେଖିବା। ଅଲମ୍ପିକ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ଦଳ ଏଥର ଅଧିକ ପଦକ ପାଇଛନ୍ତି। ଅଲମ୍ପିକ କ୍ରୀଡ଼ା ପ୍ରତିଯୋଗିତାରେ ଭାରତୀୟ ଦଳ, ଏଇଟା ବି ଭୁଲ ଅଛି, ଏଇ ବାକ୍ୟଟା ବି ଭୁଲ ଅଛି। ଓକେ, ଏଇଟା ବି ହବ ନାହିଁ। ଭୁବନେଶ୍ୱର ଓଡ଼ିଶାର ବୃହତ୍ତମ ନଗର, ଏଇଠି ନଗର, ବୃହତ୍ତମ ନଗର, ଏଇଟା ଭୁଲ ଅଛି। ତେଣୁକରି ବଞ୍ଚିଗଲା କୋଉଟା ନା 10 ନମ୍ବର ବି ହେଉଛି ରାଇଟ୍ ଆନ୍ସର। କ୍ଲିଅର? ନେକ୍ସଟ ଯିବା। ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା। ତ ସେ କହୁଛି ଯେ ଏଇଟା କୋଉ ବାକ୍ୟ, ଜଟିଳ ନା ଯୌଗିକ ନା ସରଳ? ମଧୁବାବୁ ଏଣ୍ଟ୍ରାନ୍ସ ପାସ୍ କଲା ବେଳକୁ କଲିକତାକୁ ରେଳପଥ ନଥିଲା। ତ ଏଇଟା ନିଶ୍ଚୟ ଏଇଠି କଲା ବେଳକୁ ଗୋଟେ ସମାପିକା କ୍ରିୟା ରହୁଛି, ତେଣୁକରି ଏଇଟା କ'ଣ ହବ ନା ସରଳ ବାକ୍ୟ। ଓକେ, ସରଳ ବାକ୍ୟ ୟାର ହେଉଛି ସଠିକ ଉତ୍ତର। ନେକ୍ସଟ ଯିବା ଆମେ 12 ନମ୍ବର। 12 ନମ୍ବର କ'ଣ କହୁଛି ଟିକେ ଦେଖିନେବା। ଓକେ, କେଉଁ ଶବ୍ଦଟି କୃତ୍ ପ୍ରତ୍ୟୟ ଅଯୋଗରେ ଗଠିତ? କୃତ୍ ପ୍ରତ୍ୟୟ ଅଯୋଗରେ ଗଠିତ। ଜାତ, ଖ୍ୟାତ, ମତ ଓ ଘାତ। ଜାତ, ଖ୍ୟାତ, ମତ ଓ ଘାତ। ଜାତ, ଓକେ, କୃତ୍ ପ୍ରତ୍ୟୟ ଅଯୋଗରେ ଗଠିତ ନା, ତ କୃତ୍ ପ୍ରତ୍ୟୟ ଘୃ ଯୁକ୍ତ ଜ, ଜାତ ବା ଏଇ ଦୁଇଟା ଭିତରେ ଟିକେ ମୁଁ କନଫ୍ୟୁଜ ଅଛି। ମୁଁ ଭାବୁଛି ଆନ୍ସର ଡି ହବ, ବଟ୍ ଷ୍ଟିଲ୍ ଏଇଟା ଟିକେ ଦେଖିନେବେ ଯେବେ ଆନ୍ସର ଆସିବ। ମୁଁ ଭାବୁଛି ଆନ୍ସର ଡି ହବ। ଓକେ, ଏଇଟା ଷ୍ଟାର ମାର୍କ କ୍ୱେଶ୍ଚିନ୍। ଓକେ, ମୁଁ ଭାବୁଛି answer D, most probably D. Okay, clear? ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏହାର ଆନ୍ସର ଡି ହିଁ ହବ ମୋତେ ଲାଗୁଛି, କାହିଁକିନା ଜାତ ତ ହବନି, ବଟ୍ ଷ୍ଟିଲ୍ ଦେଖିନେବେ ଗୋଟେ ଥର। ଏଇଟା ଯଦି କାହାକୁ ଜଣା ଅଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ ୟାର ଉତ୍ତର କ'ଣ ହେବ। ଓକେ, ଆଉ ମୁଁ ଟିକେ କନଫ୍ୟୁଜ୍ ଅଛି ଜାତ ଆଉ ଘାତ ମଧ୍ୟରେ। ଓକେ, ତାପରେ ଶୁଦ୍ଧ ଶବ୍ଦଟିକୁ ବାଛ। ସ୍ୱର୍ଗତଃ ନା, ସ୍ୱର୍ଗତଃ ବି ହବନି। ଓକେ, ତାପରେ ନେକ୍ସଟ ଦେଇଛି କ'ଣ ନା ମା ମୁଁ, ନା ମା ମୁଁ, ମୁଁ ଚନ୍ଦ୍ରବିନ୍ଦୁ ଲାଗିବ ନାହିଁ, ସ୍ୱର୍ଗତଃ ହବ ନାହିଁ। ସାକ୍ଷୀ ଗୋପାଳ ନା, ଏଇଟା ବି ଭୁଲ ଅଛି, ସାକ୍ଷୀ ଗୋପାଳ। ତ ରହିଲା କୋଉଟା ନା ଓତପ୍ରୋତ, ଓତପ୍ରୋତ ହବ ତାର ରାଇଟ୍ ଆନ୍ସର। ଓକେ, 13 ନମ୍ବର କ୍ୱେଶ୍ଚିନ୍ ସରିଗଲା। ନେକ୍ସଟ ପେଜକୁ ଯିବା ଆମେ। ନେକ୍ସଟ ପେଜ କହୁଛି 14 ନମ୍ବର କ୍ୱେଶ୍ଚିନ୍। ବିନ୍ଦୁ ବିନ୍ଦୁ ଜଳ ରହିଛି ଚାରୁ କୁଟିଳ ବାଳେ, ତୁଷାର ବୃଷ୍ଟିକି ହୋଇଛି ନବ ତମାଳ ଦଳେ। ଏଇଟା କୋଉ ଅଳଙ୍କାର? ଏଥିରେ କୋଉ ଅଳଙ୍କାର ଲାଗିଛି? ବିନ୍ଦୁ ବିନ୍ଦୁ ଜଳ ଟା ରୂପକ ଅଳଙ୍କାର ହବ, ଯେହେତୁ ବିନ୍ଦୁ ବିନ୍ଦୁ ଜଳ ରହିଛି, ଏଇଟା ହବ କ'ଣ ନା ରୂପକ ଅଳଙ୍କାର। ଓକେ, କ୍ଲିୟର? ଯେଉଁମାନେ ଅଳଙ୍କାର ପଢ଼ିଥିବେ ସେମାନେ ଜାଣିପାରିବେ। ତାପରେ ଭାରତୀୟ ସୈନ୍ୟମାନଙ୍କର ସାହସ ଅତୁଳନୀୟ ରେଖାଙ୍କିତ ପଦଟି, ମାନେ ସାହସ, ଏଇ ଯୋଉ ସାହସ ପଦଟି ଦେଇଛି ଏଇଟା କ'ଣ ବୋଲି ସେ ପଚାରୁଛି। ତ ଆମେ ଏଇଠି କ୍ଲିଅର ଯେ ହବା କଥା କ'ଣ, ଆମକୁ ଲାଗୁଛି ଯେ ଏଇଟା ବିଶେଷଣ ହବ, ବଟ୍ ଯେହେତୁ ଏଠି ତୁଳନା ଯୋଗ୍ୟ ଏଇଠି ଅତୁଳନୀୟ ରହିଗଲା, ତେଣୁକରି ଏଇଟା ହବ ବିଶେଷ୍ୟ, ବିଶେଷ୍ୟ ପଦ ହବ 15 ନମ୍ବର ହେଲା।
15 ନମ୍ବର ହେବ ବିଶେଷ୍ୟ ପଦ। ତାପରେ ଦେଖିବା 16 ନମ୍ବର କ'ଣ କହୁଛି। 16 ନମ୍ବର କହୁଛି, ଶୋଭିବ ଉତ୍କଳ ସଦ୍ମେ ସଦାଶାୟା ସରେ ଯଥା ପଦ୍ମ ପଦ୍ମେ ପଦାଳୟ, ଏଥିରେ କେଉଁ ଅଳଙ୍କାର ରହିଛି? ତ ଏଠି ଆମେ ଯଦି ଦେଖୁଛେ, ଡାଇରେକ୍ଟ ଦେଖୁଛେ ଯେ ଏଠି ଯଥା ରହିଲା ମାନେ କ'ଣ? ଯେହେତୁ ଏଠି ଯଥା ରହିଲା, ଏଇଠି ଆମେ କ୍ଲିଅରଲି କହିବା ଯେ ଏଇଟା ଉପମା। ଓକେ, ଏଟା କ'ଣ ନା ଏଇଟା ହେଉଛି ଉପମା ଅଳଙ୍କାର। ଉପମା ଯେଉଁମାନେ ଲେଖିଛନ୍ତି ସେମାନଙ୍କର ଉତ୍ତର ଠିକ୍ ଅଛି। ଓକେ, ନେକ୍ସଟ ଯିବା କେଉଁ କ୍ୱେଶ୍ଚିନ୍କୁ? 16 ନମ୍ବର ସରିଲା, 17 ନମ୍ବରକୁ ଯିବା। ଅଛି ପଛରେ ସମସ୍ତ ପଦଟି କ'ଣ ହବ? ଅଛି ପଛରେ ମାନେ ପଛରେ ସେ ରହିଛି, ବା ତାକୁ ଆମେ ଯଦି କହୁଛେ ଯେ ପରୋକ୍ଷ ଭାବରେ କହୁଛି, ରାଇଟ୍? ସମକ୍ଷ ତ ହବ ନାହିଁ, ପ୍ରତ୍ୟକ୍ଷ ମାନେ ତ ଡାଇରେକ୍ଟ ହବ, ବିପକ୍ଷ ବି ହବ ନାହିଁ, ବିପକ୍ଷ ମାନେ ଅଛି ଅପୋଜିଟରେ ରହୁଛି, ସେ ହବନି। ତେଣୁକରି ପରୋକ୍ଷ, ପଛରେ ଅଛି। ଓକେ, ପରୋକ୍ଷ ଭାବରେ ସେ କହୁଛି। ହଁ, ତ ସେଇଟା କ'ଣ ହବ ନା ପରୋକ୍ଷ। ପରୋକ୍ଷ ହେଉଛି ତାର ରାଇଟ୍ ଆନ୍ସର 17 ନମ୍ବରର। ଓକେ, ନମ୍ବର ଉପରେ ଜମା ବି ଯାଆନ୍ତୁ ନାହିଁ, ଯାହାର ଯେଉଁ ସେଟ୍ ତାକୁ କ୍ୱେଶ୍ଚିନ୍ ଉପରେ ମ୍ୟାଚ୍ କରିନେବେ। 18, ଯତି ପଢ଼ିବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଯତି ପଢ଼ିବା ମାନେ ଜାତକ ପଢ଼ିବା ବା ମେଳ ଖାଇବା। ୟାର ଉତ୍ତର ହେଉଛି ମେଳ ଖାଇବା। ଠିକ ଅଛି। ଖାଇବାର ପୁତ୍ର ଗଲା ମଥୁରାପୁରକୁ। 19 ନମ୍ବର କହୁଛି ଖାଇବାର ପୁତ୍ର, ଖାଇବାର, ଏ ଯେଉଁ ଖାଇବାର କହିଲା, ୟାର ଇଏ ହେଉଛି କ'ଣ ଗୋଟେ ନା ବିଶେଷଣ ପଦ। କ୍ଲିୟର? ଇଏ ଗୋଟେ ବିଶେଷଣ ପଦ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଲାଷ୍ଟ କ୍ୱେଶ୍ଚିନ୍ କହୁଛି, ଛଇ ଦେଖାଇବା ରୂଢ଼ିର ଅର୍ଥ କ'ଣ? ବେଶଭୂଷା ହେବା, ଭଙ୍ଗୀ ଦେଖାଇବା, ପରିଷ୍କାର ପରିଚ୍ଛନ୍ନତା, ଛଳନା କରିବା। ଏଇଟା କ୍ଲିଅରଲି ଆମେ ଜାଣୁଛେ ଯେ ଛଇ ଦେଖାଇବା, ଆମେ ନର୍ମାଲି କଥା ହେଲା ବେଳକୁ ସେ କେତେ ଛଇ ଦେଖାଉଛି ମାନେ ବା ଭଙ୍ଗୀ ଦେଖାଇବା। ୟାର ଉତ୍ତର ହବ କ'ଣ? ବି, ଭଙ୍ଗୀ ଦେଖାଇବା ୟାର ରାଇଟ୍ ଆନ୍ସର। ଓକେ, ତ ଆଜି ପାଇଁ ଥିଲା ଏତିକି। ୟାର ମାନେ ଓଡ଼ିଆ ଆନ୍ସର କି ମୁଁ କହିଦେଇଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟାର ଇଂଲିଶର ଆନ୍ସର କି ମଧ୍ୟ କହିବି। ସୋ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି କିଛି ବି ଭୁଲଭାଲ ଅଛି ତ ତାକୁ ଆମେ ଠିକ୍ କରିବା। ଏଇଟା ଅନଅଫିସିଆଲ ଆନ୍ସର କି, ଅଫିସିଆଲ ଆନ୍ସର କି ଆସିଲେ ଆମେ ମ୍ୟାଚ୍ କରିପାରିବା। ତ ଯଦି ବି କିଛି ବି ଭୁଲଭାଲ ଅଛି, ଆପଣମାନେ କମେଣ୍ଟ କରନ୍ତୁ, କରେକ୍ସନ୍ କରନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you, thank you very much. Will meet in the next class. Thank you.